ଦୀର୍ଘ 15 ବର୍ଷ ହେଲା ମୁଁ ବିଜେଡ଼ି ଦଳରେ କାମ କରୁଥିଲି। ସରକାରଙ୍କର ଯେତିକି ସାହାଯ୍ୟ ମୋ ପାଖରେ ପହଞ୍ଚି ପାରିଲା ନାହିଁ। ଦୀର୍ଘ 30 ବର୍ଷ ହେଲା ହିଁ ଆମର ଶାଳ ଗାଁକୁ ବିଦ୍ୟୁତ ଯାଇଥିଲା। 30 ବର୍ଷ ଭିତରେ ମୁଁ 300 ଥର ପ୍ରାୟ ଆମର ପଞ୍ଚାୟତ ନେତା ବିଜେଡ଼ି ଦଳର ତାଙ୍କୁ କହିଥିଲି। ସେ ଆଜିକାଲି କହିକିରି ମୋତେ ବି ଦେଇପାରିନଥିଲେ ଯେ ବିଦ୍ୟୁତର ସୁବିଧା। ତାପରେ ଆମେ ନଦୀ ବନ୍ଧ କରରେ ଘର କରିଛୁ। ଏମିତି ଗୋଟେ ଘେରି ବନ୍ଧ ମାଗିଥିଲୁ ଯେ ଆମର ବନ୍ୟା ପାଣି ଘର ଦ୍ୱାରେ ପଶିଯାଉଛି, ତା ବି ଆମକୁ ସୁବିଧା ଦେଇନଥିଲେ। ପାଣିର ବି ଅବସ୍ଥା, ଗୋଟେ ଟ୍ୟୁବୱେଲ୍ ବି ଦେଇନଥିଲେ। ତାପରେ ରାସ୍ତା ଖଣ୍ଡେ ବି ଆମକୁ ପକ୍କା ରାସ୍ତା ଦେଇନଥିଲେ। ଏପରି ଅସୁବିଧାରେ ଆମେ ପଡ଼ିକିରି ଯାହାଫଳରେ ସରପଞ୍ଚଙ୍କ ପାଖରେ ମୁଁ ସାହାଯ୍ୟର ହାତ ମାଗିଲି। ସରପଞ୍ଚ ମୋତେ ଦଳ ବୋଲି ନ ଦେଖିକିରି ସରପଞ୍ଚଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ତାଙ୍କର ସାହାଯ୍ୟ ପାଇଁକିରି ତାଙ୍କ ପାଖରେ ସାମିଲ ହେଲି।
ଆପଣମାନେ ଜାଣିଛନ୍ତି 147 MLA ନବୀନ ବାବୁ କହିପାରିବେ? କହିପାରିବେନି। ଶାସନ କରୁଛନ୍ତି, ଶାସନ ଶୁଣନ୍ତୁ ଆଜ୍ଞା, ଶାସନ କାହିଁ କରୁଛନ୍ତି ଯେ କି ତାଙ୍କ ପାଖରେ କିଛି IAS officer ଅଛନ୍ତି। ତାପରେ ଆମର ଦଳ ଭିତରେ ଟିକେ ବର୍ତ୍ତମାନ ଆମ କଂଗ୍ରେସ ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଆମର ଅପାରଗତା ନେଇ ସେ ଶାସନ କରୁଛନ୍ତି। କିନ୍ତୁ ଆମ କଂଗ୍ରେସ ଆଜି ଏକ ହେଇଛି, କଂଗ୍ରେସ ଆଜି ଏକ ହେଇଛି ଆଉ ନବୀନ ପଟ୍ଟନାୟକକୁ ନିଶ୍ଚିତ ଗାଦିରୁ ହଟେଇବ। ଆପଣ କହିପାରିବେ ନବୀନ ପଟ୍ଟନାୟକ 147 MLA କହିପାରିବ? ଏ ଯେଉଁ ଚିଟଫଣ୍ଡ ଦୁର୍ନୀତି ହେଲା, ମୁଁ ଯେଉଁଟା କହିଲି, ଚିଟଫଣ୍ଡ ନବୀନ ବାବୁ ଜାଣିନାହାନ୍ତି? ଜଣେ ଚୋର ଆସିଛି ଆମ ଗାଁକୁ, ଆମେ ଯଦି ତାକୁ ସହଯୋଗ ନ କରିବା ଚୋରଟା ଆମ ଗାଁରେ ପଶିଯିବ। ତେଣୁକରି ଚୋରକୁ ଆମେ ସାହାଯ୍ୟ ସହଯୋଗ କଲୁ, ଆମ ଦଳ ପାଇଁ କିଛି ପାଣ୍ଠି ଆଣିଲୁ, ପାଣ୍ଠି ଆଣି ଆମେ ରାଜନୀତିରେ ଖର୍ଚ୍ଚ କଲୁ। ତାପରେ ତାକୁ କୋପରେଟ୍ ଯେତେବେଳେ ଧରା ପଡ଼ିଲୁ, ଏ ଶଳାଙ୍କ ଭିତରେ ପୁରା କର୍ତ୍ତବ୍ୟ ହେଉଛି ନବୀନ ଯେତିକ ମନ୍ତ୍ରୀ ସସ୍ପେଣ୍ଡ ହେଇଛନ୍ତି, କାହିଁ ତା ଯେତିକ ଚୋରି କରିଛନ୍ତି ନବୀନ ବାବୁ ଦେଇନାହାନ୍ତି ପଇସା? ସମସ୍ତେ କୋଟି କୋଟି ଟଙ୍କା ଦେଇଛନ୍ତି। କୋଉଠି ଗଲେ ଆପଣଙ୍କର ଯେଉଁ ନବୀନ ନିବାସରେ ଦେଇଛନ୍ତି, ସେ ପଇସା ଖର୍ଚ୍ଚ ହେଇଛି ଏ ରାଜନୀତିରେ ଖର୍ଚ୍ଚ ହେଇଛି। ଯେତେବେଳେ ଧରା ପଡ଼ନ୍ତି, ଏଇ ତୁ ରିଜାଇନ୍ ଦେଇଦେ, ରିଜାଇନ୍ ନଦେଲେ କ'ଣ ହେବ ଜାଣିଛୁ? ମୋ ଉପରେ ପ୍ରେସର ହେବ, ତୁ ରିଜାଇନ୍ ଦେଇଦେ ତୁ ପୁଣି। ଆଚ୍ଛା, ନବୀନ ବାବୁ ମୋର ପଚାରିବା କଥା ଯେ ତମେ ତ ତାକୁ ସସ୍ପେଣ୍ଡ କଲ, କହିଲ ରିଜାଇନ୍ ଦେବାକୁ, ପୁଣି କ'ଣ 6 ମାସରେ ସେ ମନ୍ତ୍ରୀ? ଯେଉଁ ବର୍ତ୍ତମାନ ଆମର ମାଜିଷ୍ଟ୍ରେଟଙ୍କ କାମ କ'ଣ? ସୁରକ୍ଷା କିଏ ଦେବ? ମାଜିଷ୍ଟ୍ରେଟ, ପୁଲିସ। ତାଙ୍କୁ ଯଦି ଏମାନେ ଆକ୍ରମଣ କରିବେ, ଆଙ୍କ ଶାସନ କ'ଣ, ଇଏ ମନ୍ତ୍ରୀ ନେତା କ'ଣ, ସେ କଥା ଜନସାଧାରଣ ଚିନ୍ତା କରିବେ। ଗୋଟେ ମାଜିଷ୍ଟ୍ରେଟକୁ ବାଡ଼େଇ ତା ଫଟେଇ ଲହୁଲୁହାଣ କରିଦେଲେ, କ'ଣ ପାଇଁ କଲେ? ସେ କାହିଁ ଯାଇଥିଲେ? ତମେ ଯଦି ନିର୍ମଳ ଭାବମୂର୍ତ୍ତି, ନିର୍ମଳ ଲୋକ, ଲୋକ ତମକୁ ଭଲ ପାଇ ଭୋଟ ଦେଉଛନ୍ତି। ସେ ଫାର୍ମ ହାଉସ୍ ଭିତରେ କି ଆଖଡ଼ା ଚାଲିଥିଲା? ଚୋରି ଡକାୟତ କରିବେ ବୋଲି ତମେ ଯୋଜନା କରିଥିଲ, ଅର୍ଥ କିଛି ଲୋକଙ୍କୁ ଦେଇ ପ୍ରଲୋଭିତ କରୁଥିଲ, ତେଣୁକରି କିଛି ବମ୍ କିଛି କ'ଣ ଭଲ ମନ୍ଦ କିଛି ରଖିଥିଲ ବୋଲି ସେମାନେ ପଶିଲେ। ସାଧାରଣ ଲୋକ ଚିରଞ୍ଜୀବଙ୍କ ଘରେ ତ ପଶୁନାହାନ୍ତି, ତମ ଘରେ କାହିଁ ପଶିଲେ? ବିଜୁ ଦେଖନ୍ତୁ ଆଜ୍ଞା, ବିଜେଡ଼ିରେ ଗୋଟେ ହେଲା ପ୍ରଦୀପ ମହାରଥୀ, ଗୋଟେ ରାଜା ସ୍ୱାଇଁ ଭାଇକି ଆପଣ ଜାଣିଛନ୍ତି? ରାଜା ସ୍ୱାଇଁ ଭାଇ ଗୋଟେ ଏଜିବି ଚାଲିଥିଲା କଟକ ବ୍ୟାଙ୍କରେ। ମୁଁ କହୁଛି 4 ମାସ ତଳେ 17 ଥର ମୋର ଭୁଲ ମାନିଛି। ଆପଣ 17 ଥର ଭୁଲ ମାନିଛି, ପ୍ରଶ୍ନ ପଚାରିଲି ଉତ୍ତର ଦେଇପାରିଲାନି। 17 ଥର ଭୁଲ ମାନିଛି। ମୁଁ କହିଲି ମିଟିଂ ବନ୍ଦ କର, ତମ ଭଳିଆ ଅଯୋଗ୍ୟ ଲୋକ ଏଜିବିରେ ଆମର କଟକ ସିସିବିର ପ୍ରେସିଡେଣ୍ଟ ହେବା ତମର ଯୋଗ୍ୟତା ନାହିଁ।
जिनके राज्य में बेटियां सुरक्षित नहीं है, ऐसे लोग उड़ीसा को मजबूत बना पाएंगे?
ଆମେ ମୋଦି ବାବୁର ଚେଲା, ଆମେ ନାଇଁ।
MP ଓ MLA ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।